ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇଲା। ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇଲା। cbse.nic.in ରେ ରେଜଲ୍ଟ ଉପଲବ୍ଧ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଗତକାଲି ଖବର ଆସୁଥିଲା ଯେ ୟାକୁ ନେଇ ତତ୍ପରତା ପ୍ରସ୍ତୁତି ପ୍ରକାଶ ପାଇଛି ଏବଂ ଏବେ ଯେଉଁ ଖବର ଆସୁଛି, ରେଜଲ୍ଟ ଆସିଲା। ସିବିଏସ୍ଇର ଦଶମ ରେଜଲ୍ଟ ପ୍ରକାଶ ପାଇଛି ଏବଂ ସିବିଏସ୍ଇ ଦଶମ ରେଜଲ୍ଟକୁ ଯେଉଁ ପିଲା ପରୀକ୍ଷା ଦେଇଥିଲେ ଦଶମ ଶ୍ରେଣୀରେ, ସେମାନେ ଜାଣିପାରିବେ cbse.nic.in ରେ ଇଏ ରେଜଲ୍ଟ ଉପଲବ୍ଧ ହୋଇଛି। ଏବଂ ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶନର ଯଦିଓ ସ୍ୱତନ୍ତ୍ର କୌଣସି ତାରିଖ ପୂର୍ବରୁ ଆସିନଥିଲା, କିନ୍ତୁ ସିବିଏସ୍ଇ କହିଥିଲା ଆମେ ଆଗୁଆ ହିଁ ରେଜଲ୍ଟ ପ୍ରକାଶ କରିବୁ, ଫଳାଫଳ ପ୍ରକାଶନ କରିବୁ ଏବଂ ସିବିଏସ୍ଇ ସେଥିରେ ଆଗୁଆ ଅଛି। ଗତକାଲି ଏହାର ପ୍ରସ୍ତୁତିକୁ ନେଇ ଆମେ ଆଲୋଚନା କରୁଥିଲେ ଆଉ ଆଜି ଏତେବେଳକୁ ଫଳ ଆସି ସାରିଲାଣି ଏବଂ ଦଶମ ରେଜଲ୍ଟ ପ୍ରକାଶ ପାଇଛି। cbse.nic.in ରେ ରେଜଲ୍ଟ ଉପଲବ୍ଧ ହୋଇଛି। ତେବେ କେତେ ପ୍ରତିଶତ ପିଲା ପାସ୍ କରିଛନ୍ତି, କେ ସବୁଠୁ ହାଇଏଷ୍ଟ ଯେଉଁ ପରସେଣ୍ଟେଜ ହୋଇଛି, ସେଥିରେ କେଉଁ ସ୍କୁଲ ସବୁଠୁ ଆଗରେ ଅଛି ଏବଂ ସିବିଏସ୍ଇ ଏଥର କେଉଁଭଳି ଭାବେ ରେଜଲ୍ଟ କରିଛି, ତା ଉପରେ ମଧ୍ୟ ଆମର ନଜର ରହିବ। କିନ୍ତୁ ଯାହା ଆପଣ ଶୁଣୁଛନ୍ତି ଯେ ବଡ଼ ଖବର, ସିବିଏସ୍ଇରେ ଯେଉଁ ପିଲା ପାଠ ପଢୁଥିଲେ ଏବଂ ଦଶମ ଶ୍ରେଣୀରେ ପରୀକ୍ଷା ଦେଇଛନ୍ତି, ତାଙ୍କର ରେଜଲ୍ଟ ଆସିଲା ଆଉ cbse.nic.in ରେ ଇଏ ରେଜଲ୍ଟ ଉପଲବ୍ଧ ଅଛି। ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇଛି। ସିବିଏସ୍ଇ ଦଶମ ରେଜଲ୍ଟ cbse.nic.in ରେ ରେଜଲ୍ଟ ଉପଲବ୍ଧ ଅଛି। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବି, ସିବିଏସ୍ଇର ଦଶମ ଶ୍ରେଣୀର ଫଳ ପ୍ରକାଶ ପାଇଛି, ତେବେ ଆପଣ ଯେଉଁ ସ୍କୁଲରେ ଅଛନ୍ତି ସେଠି କେତେ ପ୍ରତିଶତ ପରସେଣ୍ଟେଜ ରଖିକି ପିଲା ପାସ୍ କରିଛନ୍ତି? ଏବଂ ଯଦି ଆମେ ଦେଖିବା ତାହେଲେ ସିବିଏସ୍ଇରେ ଇଏ ଦାବି କରାଯାଏ ସ୍କୁଲ ଗୁଡ଼ିକ ତରଫରୁ ଯେ ଆମର ଏତେ ପିଲା 90% ପ୍ଲସ୍ ମାର୍କ ରଖିଲେ, ତ କିଭଳି ଦେଖୁଛନ୍ତି ନିରଞ୍ଜନ?
ରାଜଶ୍ରୀ, ଦେଖନ୍ତୁ, ଯୋଉ ପ୍ରତୀକ୍ଷାର ଅନ୍ତ ଘଟିଛି, ସିବିଏସ୍ଇ 10th ରେଜଲ୍ଟ ପ୍ରକାଶ ପାଇଛି। ଅଭିଭାବକ ମାନେ ଏବଂ ଛାତ୍ରଛାତ୍ରୀମାନେ ବହୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଗତ ଦିନ ଧରିକି କି ରେଜଲ୍ଟର ପ୍ରକାଶ ପାଇ କେଉଁ କିଏ କେଉଁଥିରେ, ସେ ସବୁର ଅନ୍ତ ଘଟିଛି। ଏବଂ ମୋ ସହିତ ଜଣେ ଛାତ୍ରୀ, ତାଙ୍କଠୁ ସିଧା ବୁଝି କେତେ ପ୍ରତିଶତ ସେ ମାର୍କ ସିକ୍ୟୁର କରିଛନ୍ତି, କଣ କୁହନ୍ତୁ, କେତେ?
ମୁଁ ହେଉଛି ଆଇଶିକି କୁଣ୍ଡୁ ଆଉ ଏବେ ବୋର୍ଡସରେ ମୋତେ 98.6 ମିଳି।
କୋଉଥିରେ କେତେ?
ହଁ, 8.6 ମିଳିଛି। 5 ମ୍ୟାଥ୍ସରେ ବି 99, ସାଇନ୍ସରେ 98, ସୋସିଆଲ ସାଇନ୍ସରେ 99 ଆଉ ଆଇଟିରେ 99 ମିଳିଛି। ଓଭରଅଲ୍ 98.6% ମିଳିଛି।
ଆପଣଙ୍କ ନାଁ କଣ?
ମୋ ନାଁ ବୃତ୍ତାନ୍ତ ସୂର୍ୟା। ମୁଁ ଏଇନା 10th ବୋର୍ଡସର ମୋର ରିଜଲ୍ଟ ବାହାରିଥିଲା ଆଉ ମୋର 99% ରହିଛି ଆଗ୍ରିଗେଟ୍ରେ। ବହୁତ ଖୁସି ଲାଗୁଛି, ଏତେ ପରିଶ୍ରମ କରିଥିଲି ଆଉ ତାର ଫଳ ମୋତେ ମିଳିଛି।
କୋଉଥିରେ କେତେ, କୋଉ ସବଜେକ୍ଟରେ କେତେ?
ଇଂଲିଶରେ 96 ଆସିଛି, ଓଡ଼ିଆରେ ଆସିଛି, ସାଇନ୍ସରେ 100, ରେ 100, ଆଇଟିରେ 100 ଆଉ ମ୍ୟାଥ୍ 96।
ଘଣ୍ଟା ପରିଶ୍ରମ କରୁଥିଲେ 10ଥରେ?
ଦିନକୁ 8-10 ଘଣ୍ଟା ପରିଶ୍ରମ କରୁଥିଲି ବୋର୍ଡସ୍ ଟାଇମ୍ରେ, ତ ତାର ଫଳ ମିଳିକି ବହୁତ ଖୁସି ଲାଗୁଛି ମୋତେ।
କୋଉଥିରେ କିଛି କମ ଆସିନି?
ଏମିତି ଇଂଲିଶରେ ଟିକେ କମି ଯାଇଛି, ବଟ୍ ବାକି ସବୁ ସବଜେକ୍ଟରେ ଠିକ୍ ଅଛି।
ନେକ୍ସଟ +2 ସାଇନ୍ସ?
ହ୍ୟୁମାନିଟିଜ୍ ନେଇଛି, ମୋତେ IAS କରିବାର ଅଛି ତ।
ଠିକ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଅଛି ରାଜଶ୍ରୀ। ସମସ୍ତ ଅଭିଭାବକମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଆଜି ସେମାନଙ୍କର ପୁଅ ଝିଅ ଆଜି ସିବିଏସ୍ଇ 10th ରେଜଲ୍ଟ ପ୍ରକାଶ ପାଇବ। ଆପଣ ଜାଣିଥିବେ, ସାରା ଦେଶରେ 24 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏ ଯୋଉ ସିବିଏସ୍ଇ 10th ପରୀକ୍ଷା ଆପିୟର କରିଥିଲେ ଏବଂ ଓଡ଼ିଶାରେ ଯଦି ଦେଖିବା, ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଇଏ ଆପିୟର କରିଥିଲେ। ସେମାନଙ୍କର ବହୁ ରେଜଲ୍ଟ ଅଛି ଓଡ଼ିଶାରେ।
ସେମାନଙ୍କର ଯୋଉ ରହିଛନ୍ତି, ସେମାନେ ରେଜଲ୍ଟ ସେମାନଙ୍କର ଦେଖୁଛନ୍ତି।
ପ୍ରତିଶତ ରେଜଲ୍ଟ
ଆଉ ଜଣେ ଛାତ୍ରୀ ମୋ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କ ରେଜଲ୍ଟକୁ ନେଇ କେତେ?
ମୋର ବହୁତ ଖୁସି ଅଛି। ମୁଁ ଭାବି ବି ଥିଲିନି ମୋତେ ଏତେ ମାର୍କ ମିଳିବ। ମୋ 99.2%।
କଂଗ୍ରାଚୁଲେସନ। କୋଉଥିରେ କେତେ ମାର୍କ?
ମୋର ଇଂଲିଶରେ 97, ହିନ୍ଦୀରେ 92, ଏସ୍ଏସ୍ଟିରେ 99, ମ୍ୟାଥ୍, ସାଇନ୍ସ ଆଉ ଏଆଇରେ ମୋର 100 ଆସୁଛି।
ନେକ୍ସଟ କଣ କରିବେ?
ମୁଁ ସାଇନ୍ସ ନେଇଛି, ଭାବୁଛି ନିଟ୍ ଦେବି, ଦେଖିବା କ'ଣ ହେବ।
ଏଇ ଯୋଉ ଯେତିକି 10thରେ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଯଦି 10th ଏତିକି ପାଇବା ପ୍ରତି ଦିନ ସହିତ ପରିଶ୍ରମ କରିବାକୁ ପଡ଼ିବ, କଣ୍ଟିନ୍ୟୁସଲି କରିବାକୁ ପଡ଼ିବ।
କରିବାକୁ ପଡ଼ିବ ଆଉ କଣ୍ଟିନ୍ୟୁସଲି କରିବାକୁ ପଡ଼ିବ। You can take.
ପାଠ ସହିତ ପୁଣି କୋଚିଂ?
ମୁଁ କୋଚିଂ ଯାଉଥିଲି, ମୁଁ ଘରେ ପଢ଼ୁଥିଲି। Self study is more important than going to coaching. ତ ଘରେ ଯେତିକି ଆପଣ ନିଜେ ପାଠ ପଢ଼ିବେ ଆଉ ସେଇଟା ମନେ ରହିବ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ସେତେ।
କୋଉଥିରେ ବି କମ୍ ଆସିନାହିଁ?
ହିନ୍ଦୀରେ ଖାଲି ଟିକେ କମ୍, କିନ୍ତୁ ସେଇଟା କଭର ଅପ୍।
ଛାତ୍ରୀମାନେ ବହୁତ ଖୁସି ଅଛନ୍ତି ଏବଂ ସେମାନଙ୍କ ମାର୍କକୁ ନେଇକି ଅନେକ ଖୁସି ଅଛନ୍ତି କିଛି ଛାତ୍ର।
6.8, 96.8, ସେତିକି। ଆଉ ଟିକେ ସର୍ଟ।
ରାଜଶ୍ରୀ, ଏ ଯୋଉ ପରିସର
ରାଜଶ୍ରୀ, ଏଇ ଯୋଉ ପରିସର ଏବେ ଦେଖୁଛନ୍ତି, ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ରେଜଲ୍ଟ ପ୍ରକାଶ ପାଇବ। ଆଜ୍ଞା, ଆପଣଙ୍କ ପୁଅ ଝିଅର ରେଜଲ୍ଟ ବାହାରିଲାଣି, ଜାଣିଲେ?
ହଁ, ଜାଣିଲେଣି। 99% ରଖିଛି ବ୍ରିତାନ ସୂର୍ୟା।
ପୁଅ ପାଇଁ ଆଜି ଗର୍ବିତ ଆପଣ?
ହଁ, ନିଶ୍ଚିନ୍ତ ଭାବରେ। ପିଲା ପାଇଁ, ସ୍କୁଲ ପାଇଁ ପୁରା ଗର୍ବିତ। ସ୍କୁଲର ଟିଚର ମାନେ ବହୁତ ଏଫର୍ଟ ଦେଇଛନ୍ତି। ପୁରା ପ୍ୟାରେଣ୍ଟସ ନିଜ, ମୁଁ ଗୋଟେ ପ୍ୟାରେଣ୍ଟସ, ସିଏ ଗୋଟେ ପ୍ୟାରେଣ୍ଟସ, ସେଇ ହିସାବରେ ସେମାନେ ପୁରା ବହୁତ ଏଫର୍ଟ ଦେଇଛନ୍ତି। ତ ତାର ଏଫର୍ଟର ରେଜଲ୍ଟ ଆମେ ପାଇଛୁ।
କୋଉଥିରେ କମ ମାର୍କ ଆସିନି?
ହଁ, ଇଂଲିଶ ଭୁଲ କରିଛି, ଇଂଲିଶରେ 4 ମାର୍କସ କମ କରି।
କେତେ ସମୟ ଧରିକି ଜଗୁଥିଲେ ପଡିଆ?
ହଁ, ପୁରା ସିକ୍ୟୁରିଟି ଗାର୍ଡ ପୁରା ବନିଥିଲି ତାର।
ମୋବାଇଲ ଧରେଇ ଦଉନଥିଲେ?
ମୋବାଇଲ ଧରିବାକୁ ଦଉଥିଲି ଯେତେବେଳେ ମ୍ୟାମଙ୍କ ସାଙ୍ଗେ ଡାଉଟ୍ କ୍ଲିୟର, ପୁଣି ନେଇଯାଉଥିଲି।
ଆପଣ ବି?
ହଁ, ପୁଅ ସାଇ ପ୍ରସନ୍ନ ସାହୁ 98% ରଖିଛି।
ଖୁସି ତ ନା ଖୁସି ନୁହଁ?
ଖୁସି ଅଛି, ଖୁସି ଅଛି। ଇଂଲିଶ ପେପରରେ କେବଳ 97 ରହିଯାଇଛି, ଅଦରୱାଇଜ ସବୁଥିରେ।
କେତେ ସମୟ?
ନା, ଆକ୍ଚୁଆଲି ମୁଁ ବି ଟାଇମ୍ ଯାଉନଥିଲା ସାର୍। ଘରେ ଗୋଟେ ପର୍ସନାଲ ଟ୍ୟୁଟର ଜଣେ ଆସୁଥିଲେ, ବସ୍ ମ୍ୟାଥ୍ ଆଉ ସାଇନ୍ସ ଦେଖୁଥିଲେ।
ପୁଅକୁ ହେବା ପାଇଁ ଦେଖୁଛନ୍ତି?
ଫର ଦି ଟାଇମିଂ ତ ସେ ଗୋଟେ ମାନେ ତାର ଏମ୍ ଏଣ୍ଟ୍ରି କରି, ମାନେ ତାର ଯଦି ଗୋଲ ଦେଖିବା ତାହେଲେ UPSC ଆମେ ରଖିଛୁ। Thank you sir.
ତ ଅଭିଭାବକ ପ୍ରତିକ୍ରିୟା ସେମାନଙ୍କୁ ନେଇକି ଖୁସି ଅଛନ୍ତି।
ତ ଇଏ ଆପଣ ଦେଖୁଥିଲେ ସିବିଏସ୍ଇ ଦଶମ ରେଜଲ୍ଟକୁ ନେଇ କେଉଁଭଳି ଭାବେ ଖୁସି ପ୍ରକାଶ କରୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ପରୀକ୍ଷା ଦେଇଥିଲେ ସିବିଏସ୍ଇରେ ଏବଂ ତାଙ୍କର ଅଭିଭାବକ। କାହାଠୁ ଆମେ 97% ଶୁଣୁଛେ ତ କାହା କିଏ ରେଜଲ୍ଟ କରିଛନ୍ତି 99% ଭଳିଆ ଏବଂ ପିଲାମାନଙ୍କର କହିବା କଥା ଯେ ପରିଶ୍ରମର ଫଳ ମିଳିଛି। ସିବିଏସ୍ଇ ଏଥର ବି ଆଗୁଆ ରେଜଲ୍ଟ ପ୍ରକାଶନରେ ଏବଂ ଆଜି ବାହାରିଲା ଦଶମ ଶ୍ରେଣୀର ପରୀକ୍ଷା ଫଳାଫଳ। ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଭିଭାବକଙ୍କର ଆଉ ପିଲାଙ୍କର ପ୍ରତିକ୍ରିୟା ଦେଖାଉଥିଲେ। ଖୁସିକୁ କେଉଁଭଳି ଭାବେ ସେମାନେ ଗଣମାଧ୍ୟମ ଆଗରେ ଜାହିର କରୁଥିଲେ ତାହା ଆମେ ଦେଖୁଥିଲେ। ଆଗକୁ ମଧ୍ୟ ଜାରି ରହିବ ଏ ସମ୍ପର୍କିତ ଖବର ଏକ ଛୋଟ ବ୍ରେକ୍ ପରେ।